ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଘର ତିଆରି କଲାବେଳେ କଲମର ରେନଫୋର୍ସମେଣ୍ଟ ବିଷୟରେ ଜାଣିବା। ମାନେ ଆମେ ଯେତେବେଳେ ଘର ତିଆରି କରୁଛେ, ଆମ ଘରେ କଲମରେ ଆମେ କେଉଁ ଏମ୍ ବା କେଉଁ ସାଇଜ୍ର ରଡ଼୍ ବ୍ୟବହାର କରିବା, ସେ ବିଷୟରେ ଜାଣିବା ନିହାତି ଦରକାର। କାରଣ ରଡ଼୍ରେ ଆମର ବହୁତ ପଇସା ଖର୍ଚ୍ଚ ହୋଇଥାଏ ଯେତେବେଳେ ଆମେ ଘରେ ବନେଇଥାଉ। ଆମର ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋର୍ ବନାଉଛନ୍ତି, ତା ପାଇଁ ଆମେ ଡିଫରେଣ୍ଟ ସାଇଜ୍ର ରଡ଼୍ ୟୁଜ୍ କରିଥାଉ। ଯଦି ଆପଣ ଫାର୍ଷ୍ଟ ଫ୍ଲୋର୍, ତା ସାଙ୍ଗରେ ସେକେଣ୍ଡ ଫ୍ଲୋର୍, ତ ଆପଣଙ୍କର ଯେତେ ମହଲା ବିଲ୍ଡିଂ ବନାଉଛନ୍ତି ସେ ଅନୁଯାୟୀ ରେନଫୋର୍ସମେଣ୍ଟ ଭ୍ୟାରି କରିଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଗ୍ରାଉଣ୍ଡ ଫ୍ଲୋର୍ର ଆମ ୱାନ୍ ଷ୍ଟୋରି ବିଲ୍ଡିଂର ରେନଫୋର୍ସମେଣ୍ଟ ବିଷୟରେ କଥା ହେବା। ସବୁବେଳେ ମନେ ରଖିବା ଉଚିତ, ଆପଣ ଯଦି ଗୋଟିଏ ମହଲା ବିଲ୍ଡିଂ ବନାଉଛନ୍ତି, ସେଥିରେ ଆପଣଙ୍କ କଲମ ସାଇଜ୍ ମିନିମମ୍ 10 ଇଞ୍ଚ ବାଇ 10 ଇଞ୍ଚ ହେବା ଦରକାର। ସେକେଣ୍ଡ ଥିଙ୍ଗ, ଆପଣଙ୍କର କଲମ ଟୁ କଲମ ଡିଷ୍ଟାନ୍ସ 16 ଫୁଟରୁ ଅଧିକ ହେବା ଉଚିତ ନୁହେଁ, ହେଲେ ବହୁତ ସ୍ପାନ୍ ବହୁତ ବଡ଼ ହୋଇଯାଇଥାଏ। ଥାର୍ଡ଼ ଥିଙ୍ଗ ହେଲା, ଆମର 10 ଇଞ୍ଚ ବାଇ 10 ଇଞ୍ଚର ଯେଉଁ କଲମ ରହିବ, ତା ରେନଫୋର୍ସମେଣ୍ଟରେ ଆମେ 12 ଏମ୍ଏମ୍ର ରଡ଼୍ ବ୍ୟବହାର କରିବା। ଆଉ ଆମେ ଯେଉଁ କଲମରେ ରିଙ୍ଗ ପ୍ରୋଭାଇଡ଼ କରିବା, ତାହା 8 ଏମ୍ ଏମ୍। ଆଉ ତା ରିଙ୍ଗ ଆମର ଫାର୍ଷ୍ଟ ରିଙ୍ଗରୁ ସେକେଣ୍ଡ ରିଙ୍ଗର ଡିଷ୍ଟାନ୍ସ ଆମର 6 ଇଞ୍ଚ ହେବା ଦରକାର। ଏସବୁ କଥା ଆପଣ ନିଶ୍ଚୟ ମନେ ରଖିବା ଉଚିତ। ଆମର କଲମ ସାଇଜ୍ 10 ଇଞ୍ଚ ବାଇ 10 ଇଞ୍ଚ। ଆମର ଯେଉଁ କଲମର ଚାରିପଟେ ଆମର ଚାରିଟା ରେନଫୋର୍ସମେଣ୍ଟ ଯିବ, ତା'ର ସାଇଜ୍ ଆମେ 12 ଏମ୍ ଏମ୍ ରଡ଼୍ ୟୁଜ୍ କରିବା। ଆମର ରିଙ୍ଗରେ ଆମେ 8 ଏମ୍ ଏମ୍ ରଡ଼୍ ୟୁଜ୍ କରିବା। ଯଦି ଆପଣ ଗ୍ରାଉଣ୍ଡ ଫ୍ଲୋର୍ ବିଲ୍ଡିଂ ବନାଉଛନ୍ତି ବା ୱାନ୍ ଷ୍ଟୋରି ବିଲ୍ଡିଂ ବନାଉଛନ୍ତି, ତାହେଲେ ଆପଣ ଏଇ ରେନଫୋର୍ସମେଣ୍ଟ ୟୁଜ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। Please like, subscribe and share କରିବାକୁ ଭୁଲିବେନି। ଧନ୍ୟବାଦ।